24 ମହାସଂଗ୍ରାମରେ ମୋଦିଙ୍କ ମିଶନ ଓଡ଼ିଶା। 4 ଦିନରେ ଦୁଇଥର ଗସ୍ତ। କାଲି ଭୁବନେଶ୍ୱର ଆସି 6ରେ ବ୍ରହ୍ମପୁର ଏବଂ ନବରଙ୍ଗପୁରରେ କରିବେ ସଭା। 10ରେ ରାଜଧାନୀରେ ରୋଡ୍ ଶୋ, 11ରେ ବଲାଙ୍ଗୀର ମିଟିଂ। କାଲି ରାଜ୍ୟ ବିଜେପି ଇସ୍ତାହାର ଉନ୍ମୋଚନ କରିବେ ନଡ୍ଡା। ଓଡ଼ିଆ ଅସ୍ମିତାକୁ ନେଇ ପୁଣି କେନ୍ଦ୍ରରୁ ଶାଣିତ ସ୍ୱର। ମାଟିର ପୁଅ ଓଡ଼ିଶାର ନେତୃତ୍ୱ ନିଅନ୍ତୁ ବୋଲି ଭୁବନେଶ୍ୱରରେ ପ୍ରେସମିଟ୍ କରି ବିଦେଶ ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କ ଗୁରୁତ୍ୱ। କହିଲେ, ମୋଦିଙ୍କ ମନରେ ଓଡ଼ିଶା ପାଇଁ ଅଛି ସ୍ୱତନ୍ତ୍ର ମର୍ଯ୍ୟାଦା। ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପୂର୍ବରୁ ସିଏମ୍ ନବୀନଙ୍କ ମାରାଥନ ପ୍ରଚାର। ଦିନକରେ ଚାରିଟି ଜିଲ୍ଲାରେ କ୍ୟାମ୍ପେନ୍ ସହିତ ବିରୋଧୀଙ୍କୁ ଟାର୍ଗେଟ। କହିଲେ, କାନ୍ଦୁଛନ୍ତି କୁମ୍ଭୀର କାନ୍ଦଣା। ଏପଟେ ରାୟଗଡ଼ା ସଭାରେ ବିଜେଡି ସରକାର ଉପରେ ବର୍ଷିଲେ ବିପ୍ଳବ ଦେବ। ଆକ୍ସନ ମୋଡ୍ରେ ନିର୍ବାଚନ କମିଶନ। 2 ଦିନରେ ମିଶନ ଶକ୍ତି ସଚିବଙ୍କ ସହିତ ଦୁଇ ପୋଲିସ ଅଧିକାରୀଙ୍କ ବଦଳି ନିର୍ଦ୍ଦେଶ ପରେ ଚିନ୍ତାରେ ବିଜେଡିର ହାତବାରିସି ଅଧିକାରୀ। ନିର୍ବାଚନରେ ବିଜେଡିର ସରକାରୀ କଳ ବ୍ୟବହାର ଅଭିଯୋଗ ପ୍ରମାଣିତ କହି ବର୍ଷିଲା ବିଜେପି। ପାଣ୍ଠି ଅଭାବରୁ ଲଢ଼େଇକୁ ଡରୁଛନ୍ତି କଂଗ୍ରେସର ପ୍ରାର୍ଥୀ। ବିନା ଅର୍ଥରେ ଲଢ଼ିବା ସମ୍ଭବ ନୁହେଁ ବୋଲି ଟିକେଟ୍ ଫେରାଇଲେ ପୁରୀ ସାଂସଦ ପ୍ରାର୍ଥୀ ସୁଚରିତା ମହାନ୍ତି। ହେଲେ ଫଣ୍ଡ ଅଭିଯୋଗକୁ ପ୍ରଭାରୀଙ୍କ ଖଣ୍ଡନ। ପୂର୍ବରୁ ଆଠଗଡ଼ ପ୍ରାର୍ଥୀ ମଧ୍ୟ ଫେରାଇଛନ୍ତି ଟିକେଟ୍। ଏବଂ କାହା ଖାତାରେ ପଡ଼ିବ ନବରଙ୍ଗପୁର ସଂସଦୀୟ କ୍ଷେତ୍ରର 2 ଲକ୍ଷ ବେଙ୍ଗଲୀ ଭୋଟ? ସମର୍ଥନ ଜୁଟାଇବାକୁ ତିନି ପ୍ରମୁଖ ଦଳ ମଧ୍ୟରେ ଛକାପଞ୍ଝା। ତେଣେ ପ୍ରତାରଣାର ଲମ୍ବା ତାଲିକା ଧରି ଖପ୍ପା ବଙ୍ଗୀୟ ମତଦାତା। କହିଲେ, ଏଥର ନେବୁ ନିର୍ଣ୍ଣାୟକ ନିଷ୍ପତ୍ତି।